ଏଣିକି ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟକୁ ଦିଆଯିବ ଗୁରୁତ୍ୱ। 45 ମିନିଟ୍ ପରିବର୍ତ୍ତେ ନିଆଯିବ ଦେଢ଼ ଘଣ୍ଟାର କ୍ଲାସ୍। ଷଷ୍ଠରୁ ଦଶମ ଶ୍ରେଣୀର ପିଲାଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ତିନୋଟି ବିଷୟରେ ପିଲାମାନେ କମ୍ ମାର୍କ ରଖୁଥିବାରୁ ଚଳିତ ବର୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ବିଭାଗ। ଛାତ୍ରଛାତ୍ରୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ଅନ୍ୟ ବିଷୟଗୁଡ଼ିକୁ ପ୍ରଭାବିତ ହେବା ନେଇ ଶିକ୍ଷକମାନେ ମତ ଦେଇଛନ୍ତି।
ଛାତ୍ରଛାତ୍ରୀଙ୍କ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ। ପ୍ରଥମରୁ ଇଂରାଜୀ ପଢ଼ିବେ ଛାତ୍ରଛାତ୍ରୀ। ପ୍ରାରମ୍ଭିକ ଭାବେ ଗୋଟିଏ ସ୍କୁଲରୁ ହେବ ଆରମ୍ଭ। ଇଂରାଜୀ, ଗଣିତ, ବିଜ୍ଞାନ ପାଇଁ ଅଧିକ ପାଠପଢ଼ା। ତିନୋଟି ବିଷୟ ପାଇଁ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍। ସ୍କୁଲରେ ଇଂରାଜୀ, ଗଣିତ ଓ ବିଜ୍ଞାନ ବିଷୟର ପିରିୟଡ଼ ଅବଧି ବୃଦ୍ଧି ପାଇବ। ସ୍କୁଲରେ ଏହିସବୁ ବିଷୟରେ 45 ମିନିଟ୍ ପରିବର୍ତ୍ତେ ଦେଢ଼ ଘଣ୍ଟା କ୍ଲାସ୍ ନେବେ ଶିକ୍ଷକ। ଅଧିକାଂଶ ପିଲାଙ୍କର ଇଂରାଜୀ, ବିଜ୍ଞାନ ଓ ଗଣିତରେ ରେଜଲ୍ଟ କମ୍ ରହୁଥିବାରୁ ଏପରି ପଦକ୍ଷେପ ନେଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏହି ତିନୋଟି ବିଷୟକୁ ଦେଢ଼ ଘଣ୍ଟା ପଢ଼ାଇବା ପାଇଁ ରାଜ୍ୟର ସମସ୍ତ ଶିକ୍ଷକମାନଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ଶିକ୍ଷାବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏ ନିୟମ ଲାଗୁ ହେବ। ସେହିପରି ପ୍ରାଥମିକ ସ୍ତରରେ ଇଂରାଜୀ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ପାଇଲଟ ପ୍ରୋଜେକ୍ଟ ଭାବେ ଜିଲ୍ଲାର ଗୋଟିଏ ସ୍କୁଲକୁ ବଛାଯିବ। ବର୍ତ୍ତମାନ ଜିଲ୍ଲାସ୍ତରରେ ଗୋଟିଏ ସ୍କୁଲରେ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ପରେ ବ୍ଲକ ସ୍ତରରେ ମଧ୍ୟ ସ୍ୱତନ୍ତ୍ର ଇଂରାଜୀ ଶିକ୍ଷା ଦିଆଯିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ।
ହଁ, ପ୍ରତ୍ୟେକ ଦୈନିକର ଯେଉଁଦିନ ବିଜ୍ଞାନ କ୍ଲାସ୍ ଥିବ, ଯେତେବେଳେ ଗଣିତ କ୍ଲାସ୍ ଥିବ, ଯେତେବେଳେ ଇଂଲିଶ କ୍ଲାସ୍ ଥିବ, ସେଟା 45 ମିନିଟ୍। ଅନ୍ୟ କ୍ଲାସ୍ ଗୁଡ଼ିକ 45 ମିନିଟ୍ ହେବ, କିନ୍ତୁ ଏଇ ତିନୋଟି ସବଜେକ୍ଟକୁ ଦେଢ଼ ଘଣ୍ଟାକୁ କ୍ଲାସ୍ଟାକୁ ହେବ। ସେଇ ଅନୁସାରେ ସେମାନେ ରୁଟିନ୍ ପ୍ରିପେୟାର କରେ।
ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଡାଉଟ୍ କ୍ଲିୟର କରିବାରେ ଏହା ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଅନ୍ୟପଟେ ବିଭାଗୀୟ ଶିକ୍ଷକମାନଙ୍କ କହିବା କଥା, ଯଦି ଏହି ତିନୋଟି ବିଷୟକୁ ଦେଢ଼ ଘଣ୍ଟା ଦିଆଯିବ, ଅନ୍ୟ ବିଷୟଗୁଡ଼ିକ ପ୍ରଭାବିତ ହେବ, ଯାହାଫଳରେ ପିଲାମାନଙ୍କ ରେଜଲ୍ଟ ମଧ୍ୟ ଖରାପ ହୋଇପାରେ ବୋଲି ଶିକ୍ଷକମାନେ ମତ ଦେଇଛନ୍ତି।
ଆମେ 45 ମିନିଟ୍ ଯେତେବେଳେ ପିରିୟଡ଼ ଥିଲା, ସେତେବେଳେ ଅଧିକା ପିଲା ବି ଥିଲେ। ଆମେ ତା ଭିତରେ ନିଜର ଡାଉଟ୍କୁ କ୍ଲିୟର କରିପାରୁନଥିବୁ। ବେଶୀ ସମୟ ମିଳିବାରୁ ଟିଚରଙ୍କ ସାଙ୍ଗରେ କଥାବାର୍ତ୍ତା ବି ଭଲରେ ହେଇପାରିବ, ଆମ ଡାଉଟ୍ ବି ଆମେ କ୍ଲିୟର କରିପାରିବୁ। ତ ପିଲାମାନଙ୍କ ପାଇଁ ଭଲ ହେବ। ମ୍ୟାଥ୍, ସାଇନ୍ସ, ଇଂଲିଶ ଯେଉଁଥିପାଇଁ ପିଲା ଡରିଥାନ୍ତି ପରୀକ୍ଷାରେ, ମାନେ ସେଇଟା ଟିକେ ମେନ୍ ସବଜେକ୍ଟ ପାଇଁ। ତ ବର୍ତ୍ତମାନ ସେଇଟା ଅଧିକ ସମୟ ମିଳିବାରୁ ପିଲାମାନେ ଡାଉଟ୍ କ୍ଲିୟର କରିପାରିବେ ଆଉ ପରୀକ୍ଷାରେ ଭଲ କରିପାରିବେ।
ଏ ବିଷୟରେ ଅସୁବିଧା ଏଇଆ ହେବ ଯେ ଗଣିତ, ବିଜ୍ଞାନ, ଇଂରାଜୀ ଯଦି ଦେଢ଼ ଘଣ୍ଟା ଦିଆଯିବ, ତାହେଲେ ସେଇଟା ପିରିୟଡ଼ ସଂଖ୍ୟା କମିଯିବ। ପିରିୟଡ଼ ସଂଖ୍ୟା କମିଗଲେ ଅନ୍ୟାନ୍ୟ ବିଷୟ ପ୍ରତି ମଧ୍ୟ ଏଇଟା ବାଧା ସୃଷ୍ଟି କରିପାରେ।
ଏବେ ପ୍ରଶ୍ନ ଉଠୁଛି, ଦେଢ଼ ଘଣ୍ଟା ସମୟ ଧରି ପିଲାମାନେ ଗ୍ରହଣ କରିବାର ଧୈର୍ଯ୍ୟ ରହିବ ତ? ତେବେ ଆଗକୁ ଏହିସବୁ ବିଷୟରେ ରେଜଲ୍ଟ କିଭଳି ହେବ ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.